ଭୁବନେଶ୍ୱର ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, 3 ଜଣଙ୍କ ମୃତ୍ୟୁ। ସର୍ଟ ସର୍କିଟରୁ ଗାର୍ଡ ରୁମ୍ରେ ନିଆଁ, ସୁରକ୍ଷାକର୍ମୀ ଏବଂ କେୟାରଟେକରଙ୍କ ମୃତ୍ୟୁ। ସେପଟେ ଏସ୍ସିବିରେ ଆଖି ବୁଜିଲେ 10 ବର୍ଷର ନାବାଳିକା। ଘର ବାରଣ୍ଡାରେ ଶୋଇଥିବା ବେଳେ ଯୁବକଙ୍କ ଗଳା କାଟି ହତ୍ୟା। ଝାରସୁଗୁଡ଼ା ଲଖନପୁର ଲାଲୁମୁଣ୍ଡାରେ ବିଭତ୍ସ ହତ୍ୟାକାଣ୍ଡ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହାୟତାରେ ଛାନଭିନ୍ କରୁଛି ପୋଲିସ। ବରଗଡ଼ ସାରଙ୍ଗସିଲି ଛକ ନିକଟରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ସୂଚନା ପାଇ ଗଞ୍ଜେଇ ବୋଝେଇ ଟ୍ରକକୁ ଧରିଲା ପୋଲିସ। ଗାଡ଼ି ଡ୍ରାଇଭର ଓ ହେଲ୍ପର ଗିରଫ। ପୁରା ନେଟୱାର୍କ ନେଇ ଖୋଲତାଡ଼ ଜାରି। ଭାରତ ଗସ୍ତରେ ଭିଏତନାମ ରାଷ୍ଟ୍ରପତି ତୋ ଲାମ୍। ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟଙ୍କୁ ଭେଟିଲେ। ଇରାନ ଆମେରିକା ଉତ୍ତେଜନା ଭିତରେ ବଡ଼ ଟ୍ୱିଷ୍ଟ। ହରମୁଜରେ ଅପରେସନ ଫ୍ରିଡମ୍ ଉପରେ ଅସ୍ଥାୟୀ ରୋକ। ଇରାନ ସହ ଡିଲ୍ ଆଶା ବଢ଼ିଲା। ଘୋଷଣା ପରେ ଉପରମୁହାଁ ସେୟାର ମାର୍କେଟ। ସମୁଦ୍ର ମୁହାଁ କୁନି କୁନି ଅଲିଭ ରିଡଲେ। ଋଷିକୁଲ୍ୟା ବେଳାଭୂମିରୁ ନୀଳ ସମୁଦ୍ର ଆଡ଼କୁ ଯାଉଛନ୍ତି ଶାବକ କଇଁଛ। ସୁରକ୍ଷା ପାଇଁ ବନ ବିଭାଗ କରିଛି ବ୍ୟବସ୍ଥା। ଚଳିତ ବର୍ଷ 2,05,000 ଅଣ୍ଡାଦାନ ହୋଇଥିବା ସୂଚନା।